ହର ପାର୍ବତୀଙ୍କ ଭିତରେ ଥିବା ପ୍ରେମ, ଭକ୍ତି ଓ ସମର୍ପଣର ଗାଥା ବଖାଣୁଛି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀର ଅନେକ କଥା ସାଧାରଣ ଲୋକ ଜାଣନ୍ତି, କିନ୍ତୁ ଏବେ ବି ଏମିତି ଅନେକ ଅକୁଆ କାହାଣୀ ରହିଛି ଯାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନି। ମୁଁ ଅନୁଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଶୀତଳ ଷଷ୍ଠୀକୁ। ଏ ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଦେଖିବା ଶୀତଳ ଷଷ୍ଠୀର ଅନେକ ଅକୁଆ କାହାଣୀ। ବାହାଘର ହେଉଛି ମାନେ ନିମନ୍ତ୍ରଣ ତ ନିଶ୍ଚୟ ଦିଆଯିବ। ଯେତେବେଳେ କୌଣସି ଝିଅର ବା ପୁଅର ବାହାଘର ହୁଏ, ତାଙ୍କ ପରିବାର ଲୋକ, ବନ୍ଧୁ ବାନ୍ଧବ, ସାଙ୍ଗ ପଡ଼ିଶା ସମସ୍ତଙ୍କୁ ନିମନ୍ତ୍ରଣ ଦିଅନ୍ତି। ଏଇଠି ତ ମହାଦେବଙ୍କର ବିବାହ ହେଉଛି ଆଉ ମହାଦେବଙ୍କର ବାହାଘର ହେଉଛି ଆଉ ନିମନ୍ତ୍ରଣ ଦିଆଯିବ ଦେବତାମାନଙ୍କୁ। ବହୁ ବର୍ଷ ପୂର୍ବରୁ ଏଇ ଜାଗାରେ ନନ୍ଦପଡ଼ାରେ କାଳଭୈରବ ନିମନ୍ତ୍ରଣ ଦଉଥିଲେ, କିନ୍ତୁ ଯାହା ଇତିହାସ କହୁଛି ବା ପୌରାଣିକ କଥାରେ ରହିଛି କି ମହାନଦୀରେ ନୃସିଂହଙ୍କ ମୂର୍ତ୍ତି ଭାସି ଆସୁଥିଲା। ସେବେଠାରୁ ଯେତେବେଳେ ଉଦ୍ଧାର କରାଗଲା ମୂର୍ତ୍ତିକୁ, ସେବେଠାରୁ ନୃସିଂହ ମହାପ୍ରଭୁ ଏଇ ଆଖପାଖରେ ଦେବତାମାନଙ୍କୁ ନିମନ୍ତ୍ରଣ କରନ୍ତି ମହାଦେବଙ୍କ ଆଉ ବା କୌଣସି ବିବାହର ନିମନ୍ତ୍ରଣ ଦେବା ପାଇଁ ଯାଉ, ଯୋଉ ବ୍ୟକ୍ତି ଯାଏ ସେ ତ ନିଜକୁ ସଜେଇକି ଯାଏ। ତ ଇଏ ତ ପ୍ରଭୁଙ୍କ କଥା, ଇଏ ନୃସିଂହ ପ୍ରଭୁଙ୍କ କଥା। ନୃସିଂହ ମହାପ୍ରଭୁ ଯେତେବେଳେ ଦେବତା ନିମନ୍ତ୍ରଣ ପାଇଁ ଯାଉଛନ୍ତି, ସେ ବି ସଜେଇ ହେବା ପାଇଁ ଯାଉଛନ୍ତି। ଆଉ ଏଠି ଚାଲିଛି ପ୍ରଭୁଙ୍କର ସେଇ ସାଜସଜା। ଆଉ ପ୍ରଭୁଙ୍କ ସାଜସଜା ବି ସାଧାରଣ ସାଜସଜା ନୁହଁ। ତାଙ୍କୁ ପ୍ରଥମେ ଯେଭଳି ଭାବରେ ରଙ୍ଗ ଦେଇକି ସଜେଇ ଦିଆଯାଇଥିଲା, ତାପରେ ଏକ ବସ୍ତ୍ରରେ ତାଙ୍କୁ ପିନ୍ଧାଯାଇଛି। ଆଉ ଯୋଉ ଅଳଙ୍କାର ରହିଛି, ରୂପାର ଅଳଙ୍କାର, ରୂପାର ମୁକୁଟ, ରୂପାର ପଛ ଭାଗ, ପରବା, ସବୁ ପ୍ରକାର ତାହା ରୂପାରେ ତିଆରି କରାଯାଇଛି। ଇଏ କିଭଳି ଭାବରେ ସଜା ହେଇଛି ତାହା ପାଇଁ ମଧ୍ୟ ନିୟୋଜିତ ଥାଆନ୍ତି ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ। ରୂପାର ଜିନିଷ ଅନେକ ବର୍ଷ ଧରିକି ଏମିତି ରହିଛି, ସବୁ ଜିନିଷ ଏମିତି ସଜେଇ ହେଉଛି। ଆଉ ୟା ପରେ କିଛି ସମୟ ପରେ ବାହାରିବେ ନୃସିଂହ ମହାପ୍ରଭୁ ଦେବତା ନିମନ୍ତ୍ରଣ ପାଇଁ। ସମସ୍ତେ ସଜେଇ ହେଇକି ଯାଆନ୍ତି, ଏଠି ନୃସିଂହ ମହାପ୍ରଭୁ ମଧ୍ୟ ସଜେଇ ହଉଛନ୍ତି।
ଶିବଙ୍କର ଲାଗି ବୋଲିକିରି ସେ ବଡ଼ ଭାଇ କାର୍ଯ୍ୟ ତୁଳେଇ କରି ନୃସିଂହ ପ୍ରଭୁ ତାମାନେ ଦେବତାମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରି ଯିବେ ବାହାରକୁ।
ଏ ନିଶ୍ଚୟ ତାଙ୍କ ବଡ଼ ଭାଇ ହିସାବରେ ସେ ଯାଉଛନ୍ତି, କିନ୍ତୁ ଯୋଉମାନେ ସଜଉଛନ୍ତି ସେମାନେ ମଧ୍ୟ ନିଷ୍ଠା ସହିତ ଘଣ୍ଟା ଘଣ୍ଟା ଧରିକି ନୃସିଂହ ମହାପ୍ରଭୁକୁ ସଜଉଛନ୍ତି। ଆଜ୍ଞା, ଗୋଟେ ଇଏ ଗୋଟେ ଦାୟିତ୍ୱ କି ଇଏ ଏକ ସେବା?
ହଁ, ନିଜକୁ ବହୁତ ଭାଗ୍ୟବାନ ମନେ କରୁ, ଏ ମହାପ୍ରଭୁଙ୍କର ସେବା କରିବା ପାଇଁ ଆମକୁ ସୁଯୋଗ ମିଳିଛି। ଆଉ ଆଜି ଯେମିତି ଜ୍ୟେଷ୍ଠ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆମର ନୃସିଂହ ମହାପ୍ରଭୁଙ୍କର ଆଜି ନୃସିଂହ ନିୟତା, ଯାହାକୁ ଦେବ ନିମନ୍ତ୍ରଣ ଆପଣ କହୁଛନ୍ତି, ସେଇଟା ଅନୁଷ୍ଠିତ ହେଇଥାଏ। ଯେହେତୁ ନୃସିଂହ ଗୋଟେ ବିଷ୍ଣୁଙ୍କ ଅବତାର, ସେ ବାବା ବାଲୁଙ୍କେଶ୍ୱର ମାତା ପାର୍ବତୀଙ୍କର ବିବାହରେ ସେ ବଡ଼ ଭାଇର ଦାୟିତ୍ୱ ତୁଲେଇଥାନ୍ତି। ସୁସଜ୍ଜିତ ବିମାନରେ ସେ ଯେତେ ଆମର ସମ୍ବଲପୁର ଯେତେ ମନ୍ଦିର ଅଛନ୍ତି, ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଦେବ ନିମନ୍ତ୍ରଣ ପାଇଁ ବାହାରିଥାଏ।
କଣ କଣ ଅଳଙ୍କାର ଏଥିରେ ଆଭୂଷଣ?
ଅଳଙ୍କାର ଦେଖୁଛନ୍ତି, ଏ ଯୋଉ ଅଛି ମୁକୁଟ ଅଛି, ଛତ୍ର ଅଛି, ପଦୁକ ଅଛି, ତାପରେ ଆପଣଙ୍କର ବେଲପତ୍ର, ତା ଆପଣଙ୍କର ପଦ୍ମ ଯୋଉ ଆପଣଙ୍କ ସେଇଟା ଅଛି। ଗୁଡ଼ାଏ ଏମିତି ପୁରୁଣା, ସେତେ ବହୁତ ପୁରୁଣା ମହାପ୍ରଭୁଙ୍କର ସବୁ ଅଳଙ୍କାର ବର୍ଷ ବର୍ଷ ଧରୁ ଏଇଟା ଲାଗି ଆସୁଛି ତାଙ୍କ।
ନିଶ୍ଚୟ ଯାହା କୁହାଯାଏ ଆଉ ଏଠିକାର ବିଶ୍ୱାସ ରହିଛି କି ବହୁ ବର୍ଷ ତଳେ ମହାନଦୀରେ ଏ ନୃସିଂହ ମହାପ୍ରଭୁଙ୍କର ଏଇ ମୂର୍ତ୍ତି ମିଳିଥିଲା। ସେବେଠାରୁ ଦେବତା ନିମନ୍ତ୍ରଣ ପାଇଁ ଏଇ ନୃସିଂହ ମହାପ୍ରଭୁ ହିଁ ବାହାରନ୍ତି। ଆମେ ଦେଖୁଛୁ ଭିନ୍ନ ଭିନ୍ନ ବୟସ୍କ ବ୍ୟକ୍ତି, ଯୁବାବର୍ଗ ସମସ୍ତେ ନିୟୋଜିତ ଅଛନ୍ତି ଏ କାମରେ। ଅନ୍ୟ କାମ କରିବା ସହିତ ଏ କାମ ବି ଏକ ଆନନ୍ଦ ମିଳେ ଆପଣଙ୍କୁ।
ଆଜ୍ଞା, ନିଶ୍ଚିତ ଭାବରେ। ଆମେ ଏଇଟା କେତେ ମୁଁ ବହୁତ ଛୋଟ ଥିଲା ଟାଇମରୁ ଆମେ ଏଇଟା ସବୁ କରି ଆସୁଛୁ। ପ୍ରତିବର୍ଷ ଆମେ ଯୋଉଠି ବି ଥାଉ, ସମସ୍ତେ ଆମେ ଯେତେ ଅଛୁ ସମସ୍ତେ ଆସୁ, ଏକାଠି ମିଶୁ। ଆଉ ତାଙ୍କର ଯୋଉ ନୀତିକାନ୍ତି ହୁଏ ଷଷ୍ଠୀ, ଶୀତଳ ଷଷ୍ଠୀ ଟାଇମରେ ସେସବୁ କରାଯାଏ।
ନିଶ୍ଚୟ ଯିଏ ଯୋଉଠି ଥାଆନ୍ତୁ ପଛେ, କାମ ଯେତେ ବ୍ୟସ୍ତ ଥାଆନ୍ତୁ, କିନ୍ତୁ ଛୁଟି ନେବେ ଆଉ ଆସିବେ। ଆଉ ଏଇଠି ନୃସିଂହ ମହାପ୍ରଭୁଙ୍କ ଯେମିତି ଶାସନ ଚାଲିଛି, ଶୀତଳ ଷଷ୍ଠୀର ଯାହା ଯାହା ନୀତିକାନ୍ତି ଅଛି ସବୁ ନୀତିକାନ୍ତିରେ ନିଜକୁ ନିୟୋଜିତ କରିବେ। ଏବେ ସମୟ, ଆଉ କିଛି ସମୟ ପରେ ଏଇଠି ଦେବତା ନିମନ୍ତ୍ରଣ ବାହାରିବେ ନୃସିଂହ ମହାପ୍ରଭୁ।
ମହାଦେବଙ୍କ ବାହାଘର କଣ ସତରେ ମଣିଷଙ୍କ ଭଳିଆ ବାହାଘର ହୁଏ, ଯେମିତି ସାଧାରଣତଃ ପୁଅ ଝିଅର ବାହାଘର ହୁଏ? ଏମିତି ଅନେକ ଲୋକ ହୁଏତ ପ୍ରଶ୍ନ କରୁଥିବେ, କିନ୍ତୁ ଏଠି ଯୋଉ ନୀତିକାନ୍ତି ଆମେ ଦେଖିବା, ସେଥିରେ ସ୍ପଷ୍ଟ ଭାବେ ଜଣାପଡ଼ିବ। ସାଧାରଣତଃ ଯେତେବେଳେ ବାହାଘର ହୁଏ, କୌଣସି ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରାଯାଏ, ଗୁଆ ଦିଆଯାଏ। ଏଠି ମଧ୍ୟ ସମାନ କଥା ରହିଛି। ଏଠି ପ୍ରସ୍ତୁତି ଚାଲିଛି, ଗୁଆ, ତା ସହିତ ହଳଦୀ, ଆଉ ଗୋଟିଏ ହଳଦିଆ କପଡ଼ା ଆଉ ମିଠେଇ ଏହା ରହିଛି। ଏଇ ପ୍ରସ୍ତୁତ ହେଇକି ନିମନ୍ତ୍ରଣ ପାଇଁ ଯିବ ଆଉ ନିମନ୍ତ୍ରଣ ପାଇଁ ଦେବତାଙ୍କୁ ନିମନ୍ତ୍ରଣ କରାଯିବ। ତ ଇଏ ପ୍ରସ୍ତୁତି ପର୍ବ। ଇଏ ଯେତେବେଳେ ପ୍ରସ୍ତୁତି ହଉଛି, ଇଏ ଆଜି ନୁହଁ, ବର୍ଷ ବର୍ଷ ଧରିକି ଏମିତି ହିଁ କରାଯାଉଛି। କଣ ୟାର ବିଶେଷତ୍ୱ କଣ ରହିଛି? କାହିଁକି ଗୁଆ ହଳଦୀ?
ଏଇଟା ଆଜ୍ଞା ଯୋଉ ବାହାଘର ମାନଙ୍କୁ ଯୋଉ ନିମନ୍ତ୍ରଣ ଦିଆଯାଏ, ଏଇଟା ସେହି ନିମନ୍ତ୍ରଣ ଆଜ୍ଞା।
ତ ସେଥିପାଇଁ ଗୁଆ ମାନେ
ଗୁଆ ଦୁଇଟା ଅଛି, ହଳଦିଆ କପଡ଼ା ଅଛି, ଲଡୁ ମିଠେଇ ଦୁଇଟା ଅଛି, ଆଉ ସେଠିରେ ହଳଦୀ ଅଛି ଆଜ୍ଞା।
ଇଏ ଗୁଆ, ହଳଦୀ ଆଉ ସବୁଥିରେ ଯୋଉ ପତ୍ର ରହିଛି ଶାଳ ପତ୍ର, ସେ ଶାଳ ପତ୍ର ଦିଆଯିବ। ଶାଳ ପତ୍ର ଆମର ପ୍ରକୃତି ସହିତ ଜଡ଼ିତ। ଶାଳ ପତ୍ର ଯେମିତିକି ପତ୍ର ପେଣ୍ଡିରେ ଶାଳ ପତ୍ର ଦିଆଯାଇଥିଲା, ଆଉ ଯେତେବେଳେ ଦେବତା ନିମନ୍ତ୍ରଣ କରାଯାଉଛି ସେଥିରେ ମଧ୍ୟ ଶାଳପତ୍ର। ଆପଣଙ୍କ ପରିବାର କେତେ ବର୍ଷରୁ ଏସବୁ କାମ କରୁଛନ୍ତି? କେତେ ବର୍ଷ ହେଇଯିବ ଆପଣଙ୍କ ପରିବାର?
ଆମର 30 ବର୍ଷ।
ଭଲ ଲାଗେ ଏଇ?
ବହୁତ ଭଲ ଲାଗେ।
ଦେବତା ମାନଙ୍କ ପାଇଁ ଯେତେବେଳେ ନିମନ୍ତ୍ରଣ କରାଯାଏ, ଏଇ ଯୋଉ ପରିବାର, ଇଏ ପରିବାର ପୂଜକ ପରିବାର, ମନ୍ଦିର ସହିତ ଜଡ଼ିତ, ମନ୍ଦିରରେ ପୂଜା କରନ୍ତି। ଆଉ ଏଇ ଦାୟିତ୍ୱ ମଧ୍ୟ ଏଇ ପରିବାର ରହିଛି କି ଯେତେବେଳେ ନୃସିଂହ ମହାପ୍ରଭୁ ଦେବତାକୁ ନିମନ୍ତ୍ରଣ କରିବା ପାଇଁ ଯିବେ, ସେତେବେଳେ ଏହି ସବୁ ନେଇକି ଯିବେ ଆଉ ଏଇ ସବୁ ପହଞ୍ଚିବ ମନ୍ଦିରରେ। ଦେବ ନିମନ୍ତ୍ରଣ ଯୋଉ ନୀତିକାନ୍ତି ରହିଛି, ପ୍ରଥମେ ଏଇଠି ଯୋଉଠି ବାଲୁଙ୍କେଶ୍ୱର ପୀଠ ରହିଛି, ଏଇ ଚାରିପଟେ ଏଇ ମନ୍ଦିରର ଚତୁଃପାର୍ଶ୍ୱରେ ଯୋଉ ଦେବାଦେବୀ ଅଛନ୍ତି, ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରାଯାଉଛି। ତାପରେ ଇଏ ଆଖପାଖରେ ପଡ଼ାରେ, ଆଖପାଖ ଜାଗାରେ ଯୋଉ ଯୋଉ ମନ୍ଦିର ରହିଛି, ଦେବାଦେବୀ ଅଛନ୍ତି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି। କିନ୍ତୁ ପ୍ରଥମ ନିମନ୍ତ୍ରଣ ଯୋଉ ଦେବାଦେବୀ ଚତୁଃପାର୍ଶ୍ୱରେ ଅଛନ୍ତି। ଖୋଦ୍ ବର ପିତା ନିଜେ ଯାଉଛନ୍ତି ନୃସିଂହ ମହାପ୍ରଭୁଙ୍କ ସହିତ ଆଉ ସେଇଠି ଦଉଛନ୍ତି। ଆଜ୍ଞା, ପ୍ରଥମେ ଏ ଭିତରେ ହିଁ ଆପଣମାନେ
ମନ୍ଦିରର ପାର୍ଶ୍ୱ ଦେବତାମାନଙ୍କୁ ପହିଲା ନିମନ୍ତ୍ରଣ କରାଯାଏ। ପ୍ରଥମ ତ ହେଉଛି ମା ସମଲେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀଙ୍କର ନିମନ୍ତ୍ରଣ, କିନ୍ତୁ ବର୍ତ୍ତମାନ ସମ୍ଭବ ନୁହେଁ ତାଙ୍କର ପାଖରେ, କିନ୍ତୁ ତାଙ୍କର ନ୍ୟୁତା ସ୍ଥଗିତ ରହିଛି। ତାପରେ ମନ୍ଦିରର ପାର୍ଶ୍ୱ ଦେବତା ଏବଂ ସହର ପରିକ୍ରମାର ସମସ୍ତ ଦେବାଙ୍କୁ ବର୍ତ୍ତମାନ ଦିଆଯିବ।
ଇଏ ନୀତିକାନ୍ତି ଯେମିତି ଆମେ କହୁଥିଲୁ କି ଯୋଉ ବେଢା ଭିତରେ, ବାଲୁଙ୍କେଶ୍ୱର ମନ୍ଦିର ବେଢା ଭିତରେ ଯୋଉ ଯୋଉ ଗୋଟେ ଉପରେ ଗୋଟେ ମନ୍ଦିର ଅଛି, ପ୍ରଥମେ ସେଇଠି ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ ଯୋଉ ଶାଳ ପତ୍ରର ଯୋଉ ରହିଛି, ସେଇ ଶାଳ ପତ୍ରରେ ଗୁଆ ରହିଛି, ହଳଦୀ ରହିଛି, ହଳଦିଆ ବସ୍ତ୍ର ରହିଛି। ଆଉ ଏହି ହଳଦିଆ ବସ୍ତ୍ର ସହିତ ଯେମିତି ସାଧାରଣ ବାହାଘରରେ ଗୁଆ ନିମନ୍ତ୍ରଣ କରାଯାଇଥାଏ, ଏଇଠି ମଧ୍ୟ ସେମିତି ଗୁଆର ନିମନ୍ତ୍ରଣ। ଆଉ ଖୋଦ୍ ବରପିତା ମହାଦେବଙ୍କ ବାପା ଆଉ ତାହା ସହିତ ଯୋଉ ସେବକ ଅଛନ୍ତି, ପୂଜକ ଅଛନ୍ତି, ସଭିଏଁ ସାମିଲ ହେଇଛନ୍ତି ଏହି ନୀତିକାନ୍ତିରେ। ଯେତେବେଳେ ନୃସିଂହ ମହାପ୍ରଭୁ ଦେବ ନିମନ୍ତ୍ରଣ ବାହାରୁଛନ୍ତି, ସେତେବେଳେ ଏଇ ଦୃଶ୍ୟ ମଧ୍ୟ ବେଶ ଆକର୍ଷଣୀୟ ଦୃଶ୍ୟ। କାରଣ ଯେତେବେଳେ ପୂଜା ଅର୍ଚ୍ଚନା ହଉଛି ଆଉ ନୃସିଂହ ମହାପ୍ରଭୁ ବାହାରୁଛନ୍ତି, ଗୋଟେ ମନ୍ଦିର ଆଉ ଗୋଟେ ମନ୍ଦିର ଯିବେ, ତ ବିଭିନ୍ନ ଛକରେ ପୂଜାର ବିଧି ରହିଛି ଆଉ ସେଇ ସମୟରେ ଭୋଗ କରାଯାଏ, ଭୋଗ ମଧ୍ୟ ବଣ୍ଟନ କରାଯାଏ।
ନରସିଂହ ମହାପ୍ରଭୁକେ ପୁରା ଭଲସେ ମାନି ଗୁନି କରି ଭଲସେ ଆଜି ମହାପ୍ରଭୁ ନ୍ୟୋତା ଦେଇଯିବେ ବମବରାଟ ବାଲୁଙ୍କେଶ୍ୱର ବାବାଙ୍କ ବିହା ପାଇଁ ଆମେ ବହୁତ ଉତ୍ସାହିତ।
କଣ ଭୋଗ ଲାଗେ?
କଣ କଣ ଭୋଗ, ଯେ ଯାହା ଆପଣଙ୍କ ମନରୁ ଜାଣ ବି ଆପଣଙ୍କ ମନ ଜାଣା ଦେଇପାରିଲେ ସେଇଟା ଆମ ଘରୁ ଏଇଟା ପରମ୍ପରା ଅଛି। ସବୁ ବର୍ଷ ପିଠା ଆସେ ଆଉ ଅନ୍ୟ ବିଭିନ୍ନ ପ୍ରକାରର ମିଠା ମାନେ ଆସେ।
ଆପଣ ଘରୁ ଏ ପରମ୍ପରା ବି ଅନେକ ଦିନରୁ ଚାଲିଛି।
ହଁ, ଯେନ୍ ଦିନଠୁ ଷଷ୍ଠୀ ହେଲା ସେଇ ଦିନଠୁ ପରମ୍ପରାଟା ଚାଲିଛି।
ମହାପ୍ରଭୁଙ୍କର ପ୍ରସାଦ ପାଇବା ପାଇଁ ବି ବହୁତ ଲୋକଙ୍କର
ହଁ, ବହୁତ ବହୁତ ଲୋକ, ବହୁତ ଲୋକ ଭୋଗ ଖାଇବାର ଅଛି।
କିଏ କିଛି ପ୍ରସାଦ ଲଗେଇଥାନ୍ତି, କିଏ ଭୋଗ ଦେଇଥାନ୍ତି ଆଉ ସଭିଏଁ ଖୁସି ଖୁସିରେ ଏମିତି ମାଗି ମାଗିକି ଭୋଗ ନିଅନ୍ତି, କାରଣ ଇଏ ଭୋଗ ପାଇବାକୁ ମଧ୍ୟ ଭକ୍ତମାନେ ଚାହିଁ ରହିଥାନ୍ତି। ଆଉ ଯେତେବେଳେ ଦାଣ୍ଡରେ ନୃସିଂହ ମହାପ୍ରଭୁ ଯାଇଥାନ୍ତି, ସେତେବେଳେ ବି ଭକ୍ତମାନେ ପ୍ରଭୁଙ୍କୁ ନିଜ ମନ କଥା କହିଥାନ୍ତି। ଆଉ ବିଶ୍ୱାସ ରହିଛି କି ଏହି ସମୟରେ ଯାହା ମାଗନ୍ତି ନୃସିଂହ ମହାପ୍ରଭୁଙ୍କୁ ତାହା ମଧ୍ୟ ପୂରଣ ହୁଏ। ଆପଣ ଦେଖୁଥିବେ ଏ ଗହଳି, ଭକ୍ତଙ୍କ ଗହଳି, ନୃସିଂହ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯେତିକି ଗହଳି ଥିଲା, ସେଇ ସମୟରେ ପୂଜା ଅର୍ଚ୍ଚନା ହେଲା, ଯୋଉ ଭୋଗ ବଣ୍ଟନ ହେଲା, ସେ ଭୋଗ ଖାଇବା ପାଇଁ ମଧ୍ୟ ସେତିକି ଭିଡ଼, ସେତିକି ଆଗ୍ରହ ସହିତ ଖାଉଛନ୍ତି ପ୍ରସାଦ।